ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ବାଘର ଉପସ୍ଥିତି ଯୋଗୁଁ ପରିବେଶ ଓ ଜଙ୍ଗଲର ସନ୍ତୁଳନ ବଜାୟ ରହେ। ମାତ୍ର ମଣିଷର ବିକାଶମୁଖୀ ମନୋଭାବ ଯୋଗୁଁ ବନ୍ୟଜନ୍ତୁମାନଙ୍କର ହ୍ରାସ ହେବା ସହ ବାଘମାନଙ୍କର ବଂଶ କମିବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ମୁଁ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ଜାତୀୟ ପଶୁ ବାଘ। ବାଘ ଜଙ୍ଗଲର ରାଜା ଅଟେ, ଜଙ୍ଗଲର ସେ ସମ୍ମାନ। ଶିକାର କରିବାରେ ସେ ନିପୁଣ, ଗତି ତାର ବିଚକ୍ଷଣ। ବାଘ ବିରାଡ଼ିର ପ୍ରତିରୂପ, ଦାନ୍ତ ତାର ଅତି ତୀକ୍ଷ୍ଣ। ଘନ ଜଙ୍ଗଲ ତା ବାସସ୍ଥାନ, ଖାଦ୍ୟରେ ମାଂସ ପ୍ରଧାନ। ଜଙ୍ଗଲରେ ଭାରି ଶକ୍ତିଶାଳୀ, ଲୁଚି କରଇ ଶିକାର। ମୁନିଆ ପଞ୍ଝା ଦେହେ ପଟା ଦାଗ, ମୁଖ୍ୟ ଆକର୍ଷଣ ତାହାର। ହଳଦିଆ ବାଦାମୀ ରଙ୍ଗ ମିଶା ବାଘର ଅଟେ ଶରୀର। କଳା ରଙ୍ଗର ପଟି ଦାଗ ଦେଖିଲେ ଲାଗଇ ଡର। ବଣ ଗଡ଼ିଆ ଘାସ ଉପରେ ବୁଲୁଥାଏ ସର୍ବଦା। ଧୈର୍ଯ୍ୟ ଓ ଧ୍ୟାନରେ ଲୁଚି ରହି ଶିକାରକୁ ଲମ୍ଫ ଦିଏ ସଦା। ଶକ୍ତିର ପ୍ରତୀକ ଅଟେ ବାଘ, ଜାତୀୟ ପଶୁ ଆମର। ପ୍ରକୃତିର ସନ୍ତୁଳନ ପାଇଁ ମୁଖ୍ୟ ଭୂମିକା ତାହାର। ଅନୈତିକ ଶିକାର ନଷ୍ଟ କରେ ଜଙ୍ଗଲ, ବିପଦରେ ବାଘଙ୍କ ଜୀବନ। ବିକାଶ ନାମରେ ମନୁଷ୍ୟ ହ୍ରାସ କରେ ବନ୍ୟଜନ୍ତୁ ଜୀବନ। ଲୋପ ପାଇଲେଣି ବାଘ ଆମର, ଏବେଠାରୁ ଜାଗି ଉଠିବା। ସମ୍ମାନ କରିବା ପ୍ରତି ଜୀବନରେ, ଆସ ଆମେ ବାଘଙ୍କ ଜୀବନ ବଞ୍ଚାଇବା। ଆସ ଆମେ ବାଘଙ୍କ ଜୀବନ ବଞ୍ଚାଇବା। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।